ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀଙ୍କ ଆଶିଷ ଲୋଡ଼ି ଥାଟ୍ ବାଟ୍ ଧରି ଭରିଲେ ନାମାଙ୍କନ। ସାଥିରେ ଥିଲେ ପ୍ରମିଳା ବିଷୋୟୀଙ୍କ ସହ ରମେଶ, ପ୍ରଦୀପ, ଚନ୍ଦ୍ରଶେଖର ଓ ବିକ୍ରମ ପଣ୍ଡା। ବିଜେଡିର ବିପୁଳ ବିଜୟ ନେଇ ବି ଭରିଲେ ଦମ୍ଭୋକ୍ତି। ଦଳ ଛାଡ଼ିଲେଣି 3 ଏମ୍ପି, 3 ଏମ୍ଏଲ୍ଏ। ପ୍ରତ୍ୟୁଷା ଏବଂ ପୂର୍ଣ୍ଣଚନ୍ଦ୍ରଙ୍କ ବିଜେଡିକୁ ବାଏ ବାଏ। ପଦ୍ମ ଧରିଲେ ସୁକାନ୍ତ, ନାରାୟଣ, ଦେବରାଜ। ଲାଇନ୍ରେ ଆହୁରି ଅନେକ ନେତା। ବଲାଙ୍ଗୀର ଓ ଲୋଇସିଂହା ପାଇଁ ବିଜେଡି ପ୍ରାର୍ଥୀ କିଏ? ବାପ ପୁଅ ରାଜନୀତି ଭିତରେ ପେଞ୍ଚ ପୁରାଇଲେଣି ଆଶାୟୀ ମହିଳା ପ୍ରାର୍ଥୀ। ଚର୍ଚ୍ଚା, ଏଥର ମହିଳା କାର୍ଡ ଖେଳିବ କି ଦଳ? ବ୍ରିଜ୍ ନାହିଁ ତ ଭୋଟ ନାହିଁ। କଳାହାଣ୍ଡି ଥୁଆମୂଳ ରାମପୁରରେ ତାତିଲେଣି ପାଞ୍ଚ ଖଣ୍ଡ ଗାଁ ଲୋକେ। ପ୍ରଚାର ପାଇଁ ନେତାଙ୍କୁ ପୁରାଇ ନ ଦେବାକୁ ଧମକ। ଇନ୍ଦ୍ରାବତୀ ଉପରେ ପୋଲ ନ ହେବାରୁ ଦୀର୍ଘ ଦିନ ଧରି ରହିଛି ଅସନ୍ତୋଷ। ତୁଟୁନି କଂଗ୍ରେସର ଅଙ୍କକଷା। କୋଟପାଡ଼ ଲକ୍ଷ୍ମୀପୁର ଆସନ ପାଇଁ ଏଯାଏଁ ହେଲାନି ପ୍ରାର୍ଥୀ ଘୋଷଣା। ହାଇକମାଣ୍ଡକୁ ଖୋଲାଖୋଲି ଚ୍ୟାଲେଞ୍ଜ। କୋଟପାଡ଼ ପାଇଁ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ନାମାଙ୍କନ ଦାଖଲ। ଏବଂ ରଙ୍ଗର ପର୍ବ ହୋଲି ପାଇଁ ଗାଁଠୁ ସହର ଉତ୍ସବ ମୁଖର। କୋଣାର୍କରେ ଦେଶୀ ବେଶଭୂଷାରେ ହୋଲି ଖେଳିଲେ ବିଦେଶୀ ପର୍ଯ୍ୟଟକ। ଦହିହାଣ୍ଡି ଭାଙ୍ଗିବା ସହ ନାଚ ଗୀତରେ ମଜିଲେ।